ଭୁବନେଶ୍ୱର ପଦ୍ମକେଶରପୁର ଆଉ କେଳାସାହି ଗଣ୍ଡଗୋଳ ଘଟଣାରେ 77 ଜଣଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଦଙ୍ଗା କରିବା, ମରଣାନ୍ତକ ଆକ୍ରମଣ ଓ ଘର ଭାଙ୍ଗିବା ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ। ଗିରଫ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଶୁକ୍ରବାର ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଉଭୟ ପକ୍ଷ ପରସ୍ପରକୁ ବୋତଲ, ଢେଲା ପଥର ସହ ବୋମା ମାଡ଼ କରିଥିଲେ। ଆକ୍ରମଣ ଓ ପ୍ରତିଆକ୍ରମଣରେ 20ରୁ ଅଧିକ ଲୋକ ଆହତ ହୋଇଥିଲେ। ପରେ ଉକ୍ତ ଅଞ୍ଚଳରେ ପୋଲିସ 144 ଧାରା ଜାରି କରିଥିଲା। ଗିରଫ ଭୟରେ ଏବେ ବି ପୁରା ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ତେବେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାର ତଦନ୍ତ କରି 50ରୁ ଅଧିକ ବ୍ୟକ୍ତିଙ୍କୁ ଅଟକ ରଖିଛି।
26 और 27 ଅକ୍ଟୋବର ଇଣ୍ଟରଭିନିଂ ନାଇଟ୍କୁ ଏଞ୍ଜଣା ଜିପିର ପଦ୍ମକେଶରୀପୁର ଗାଁରେ ଦୁଇ ସାହି ମଧ୍ୟରେ ରାତି ପ୍ରାୟ 2ଟା ବେଳେ ଗୋଟେ ଝଗଡ଼ା ସୃଷ୍ଟି ହେଇଥିଲା। ସେଇ ଜାଗାରେ ଦେଖାଯାଇଥିଲା କି ସେ ଦୁଇ ସାହି ଭିତରେ ପଥର ଫିକାଫିକି, ବୋତଲ ଫିକାଫିକି ହେଇଛନ୍ତି, ଯାହା ଭିତରେ କିଛି ଲୋକଙ୍କୁ ଇଞ୍ଜୁରି ମଧ୍ୟ ହେଇଛି। ଏ ଘଟଣାକୁ ନେଇକି ମଞ୍ଚେଶ୍ୱର ଥାନାରେ 3ଟା କେସ୍ ରେଜିଷ୍ଟର ହେଇଥିଲା। ଇଏ ଘଟଣାର ସମ୍ପର୍କରେ ମଞ୍ଚେଶ୍ୱର ପୁଲିସ ତାଙ୍କର ଟିମ୍ ଯେଉଁ ବି ଗଣ୍ଡଗୋଳକାରୀ ଅଛନ୍ତି ଏମାନଙ୍କୁ ଖୋଜୁଥିଲେ और କାଲି ଏ ଦୁଇ ପକ୍ଷର ଟୋଟାଲ ମିଶେଇକି 77 ଲୋକଙ୍କୁ ଆରେଷ୍ଟ କରିବାର ପୋଲିସ ସକ୍ଷମ ହେଇଛି ଆଉ ଏମାନଙ୍କୁ ଆରେଷ୍ଟ କରିକି ଆଜି କୋର୍ଟକୁ ଚାଲାଣ କରାଯାଉଛି। ଗାଁରେ ବର୍ତ୍ତମାନ ପରିସ୍ଥିତି ସାମାନ୍ୟ ଅଛି ଆଉ ପୋଲିସ ଇନଭେଷ୍ଟିଗେସନ କରୁଛି। ଅନ୍ୟ ଯେଉଁ ଗଣ୍ଡଗୋଳକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଆଇଡେଣ୍ଟିଫାଇ କରିବ ଆଉ ସେମାନଙ୍କ ଅଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।